କଥା ଛଳରେ କୁହନ୍ତି, କାହା ଭାଗ୍ୟ ପତର ତଳେ ତ କାହା ଭାଗ୍ୟ ପଥର ତଳେ। ଠିକ୍ ଯେମିତି କୋରାପୁଟର କଳିକା ଏବେ ଅନାଥ ଆଶ୍ରମରୁ ବାହାରି ସ୍ୱିଡେନରେ ବଢ଼ିବ। ସାତଦରିଆ ପାର ହୋଇ ନୂଆ ସୁନେଲୀ ଭବିଷ୍ୟତ ଗଢ଼ିବ ଏଇ କୁନି ଅନାଥ ଶିଶୁଟି। ସମୟ ଚକ୍ରରେ ବଦଳି ଯାଇଛି ଭାଗ୍ୟ ଓ ଠିକଣା। ପରିଚୟ ଖୋଜୁଥିବା ଶିଶୁକୁ ନୂଆ ପରିଚୟ ମିଳିଛି। ଏବେ ଏହି ଶିଶୁଟିର ନିରୀହ ଆଖି ଦୁଇଟି ନୂଆ ସ୍ୱପ୍ନ ଦେଖିବା ପାଇଁ ପ୍ରସ୍ତୁତ ହେବ। କୁନି କୁନି ଡେଣାକୁ ମିଳିବ ପ୍ରତିବନ୍ଧକ ବିହୀନ ବିଶାଳ ଆକାଶ। ମୁଣ୍ଡ ଉପରକୁ ମିଳିବ ବାପା ଓ ମାର ଆଶୀର୍ବାଦର ହାତ। କଥାରେ ନାହିଁ, ଭାଗ୍ୟ ଯେବେ ବଦଳେ ସେବେ ଠିକଣା ବି ବଦଳିଯାଏ। ଯେମିତି ଏହି ଶିଶୁଟିର ଭାଗ୍ୟ ଏବେ ବଦଳି ଯାଇଛି। ସମୟ କେତେବେଳେ କେମିତି କଡ଼ ଲେଉଟେଇବ ତାହା କେହି କହିପାରିବେ ନାହିଁ। ଏଇ ଯେମିତି ଶିଶୁଟି ପାଇଁ ଭଲ ସମୟ ଆସିଛି। ଅନାଥ ଆଶ୍ରମରୁ ଅନ୍ତେବାସୀ ଏବେ ପରିଚୟ ପାଇବ ସ୍ୱିଡେନ ବାସିନ୍ଦା। କୋରାପୁଟ ଜିଲ୍ଲା ଗୌଡ଼ଗୁଡ଼ାସ୍ଥିତ ସ୍ୱତନ୍ତ୍ର ପୋଷ୍ୟ ସନ୍ତାନ ଗ୍ରହଣ ଅନୁଷ୍ଠାନର ଗେହ୍ଲା ପୁଅ ରାଜେନ୍ଦ୍ର ସ୍ୱିଡେନ ଯିବ। ତାକୁ ସ୍ୱିଡେନର ଏକ ପରିବାର ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରିଛନ୍ତି। ତାକୁ ବିଦାୟ ଦେବାବେଳେ ଶିଶୁ ଯତ୍ନ ଅନୁଷ୍ଠାନର ସମସ୍ତ ଅନ୍ତେବାସୀ ଓ କେୟାରଟେକର ଭାବବିହ୍ୱଳ ହୋଇଥିଲେ। 3 ବର୍ଷ ହେବ ରାଜେନ୍ଦ୍ରର ଅନେକ ଅଳି ଅର୍ଦ୍ଦଳି ସହିଛନ୍ତି ଏହି କେୟାରଟେକର। ବହୁତ ଗେହ୍ଲା ଭାବେ ଏଠାରେ ବଢ଼ିଥିଲା। ସେ ଏଠାରୁ ଯିବା ନିହାତି ଭାବେ କଷ୍ଟଦାୟକ। ହେଲେ ସୁନେଲି ଭବିଷ୍ୟତରେ ତାର ଯେମିତି କୌଣସି ପ୍ରତିବନ୍ଧକ ନ ଆସୁ, ଏଥିପାଇଁ ଲୁହ ଆଉ କୋହକୁ ଛାତିରେ ଚାପି ରଖି ବିଦାୟ ଦେଇଛନ୍ତି। ତଥାପି ଅମାନିଆ ଲୁହଗୁଡ଼ାକ ରାଜେନ୍ଦ୍ର ପାଇଁ ଝରି ଯାଉଛି।
ମୋତେ ଖୁସି ବି ଲାଗୁଛି ଆଉ ଦୁଃଖ ବି ଲାଗୁଛି, କାହିଁକି ନା ଛୋଟରୁ ଟିକେ ବଡ଼ କରିଦେଲି ତ ସେଥିପାଇଁ ଦୁଃଖ ଲାଗୁଛି, ଆଉ ଖୁସି ବି ଲାଗୁଛି। ସବୁଠାରୁ ତା ମା ବାପା ମିଳିଲେ ଏଥିପାଇଁ ବେଶୀ।
ସେ କ'ଣ କେମିତି ତମକୁ ଦେଖିଲେ କେତେ ଭଲ ପାଉଛି?
ମୋତେ ଦେଖିଲେ ତ ବେଶୀ ଚିଲାଇବ କାଖା ବୋଲିକିନା। ମନେ ପଡ଼ୁଥିବ ତ, ସେ ଯେତିକି ଝାମେଲା କରୁଥିଲା ସବୁ ମୋତେ ମନେ ପଡ଼ିବ।
ଶନିବାର କୋରାପୁଟ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଉପଜିଲ୍ଲାପାଳ ବେଣୁଧର ଶବରଙ୍କ ଉପସ୍ଥିତିରେ ଏହି ପୋଷ୍ୟ ସନ୍ତାନ ଗ୍ରହଣ କରିଥିଲେ ସ୍ୱିଡେନର ଏହି ପରିବାର। ସ୍ୱିଡେନ ହାଗଗଟନର ସ୍ଥାୟୀ ବାସିନ୍ଦା କ୍ଲିଫର୍ଡ ଲୁକ୍ ଥୋମାସ ଏବଂ ଚେର୍ଲି କେ ଥୋମାସ ରାଜେନ୍ଦ୍ରକୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରିଛନ୍ତି। ତାଙ୍କର ପୂର୍ବରୁ 2 ଝିଅ ଏବଂ ଗୋଟିଏ ପୁଅ ରହିଛନ୍ତି। ଏକ ବଡ଼ ପରିବାରର ସ୍ୱପ୍ନ ନେଇ ରାଜେନ୍ଦ୍ରକୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରିଛନ୍ତି ବୋଲି କ୍ଲିଫର୍ଡ ଲୁକ୍ ଥୋମାସ କହିଛନ୍ତି। ଏହାଦ୍ୱାରା ସଂସ୍କୃତି ପରମ୍ପରାରେ ଭରପୁର ଭାରତ ଦେଶ ସହିତ ସମ୍ପର୍କ ରହିଲା ବୋଲି ଚେର୍ଲି କେ ଥୋମାସ କହିଛନ୍ତି। ରାଜେନ୍ଦ୍ରକୁ ପାଇବା ପରେ ପରିବାର କେତେ ଖୁସି ଅଛନ୍ତି ତାହା ଏହି ହସରୁ ଜଣାପଡ଼ୁଛି। ରାଜେନ୍ଦ୍ର ପରି ଭାଇଟିଏ ପାଇ ଦୁଇ ଭଉଣୀ ଉତ୍ସାହିତ ଅଛନ୍ତି ବୋଲି କହିଛନ୍ତି।
We have 4 children now. Our oldest is Emilise, then we have Ember, Hudson, and now Rajendra. We are very happy. We have been waiting a long time, almost 6 years. And so we are very happy to be here in Koraput. We're very happy to bring Rajendra into our home and really thankful to everyone here because children need families. Children need brothers and sisters and families.
We want more. Children are a blessing from God, and we would like even more than 4. We're so happy. Our family is so happy, and we want to bring others into this happiness.
I'm really excited and happy.
Because
I think it's really fun. And to play with him and take care of him.
ବହୁତ ଖୁସିର ଦିନ। ସେମାନେ ମାନେ ଓଡ଼ିଶାକୁ ଆସି ଗୋଟେ ପିଲାଟାକୁ ଆମର ଯେଉଁ ଥିଲା ସ୍ପେଶାଲ ଆଡପ୍ସନ୍ ସେଣ୍ଟର ଥିଲା କୋରାପୁଟ, ସେଠୁ ସେ ରିସିଭ୍ କରିଛନ୍ତି। ଆମର ଇଣ୍ଟରନ୍ୟାସନାଲ ଯେଉଁ କାରା ଅଛି, ଏଜେନ୍ସି ଅଛି, ଯେଉଁଟା ସ୍ପେଶାଲ ଚାଇଲ୍ଡ ଆଡପ୍ସନ୍ ୟୁନିଟ୍ ଅଛି, ଏଜେନ୍ସି ଅଛି, ତାରି ତାର ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ ସବୁ ଫଲୋ କରି ସେ ତାକୁ ନେଉଛନ୍ତି। ଆଉ ଆମେ ଆଶା କରୁଛୁ ପିଲାଟିର ଭବିଷ୍ୟତ ବହୁତ ଉଜ୍ଜଳ ହେଲା। ଏମିତି ସେ ଯେଉଁମାନେ ବଦାନ୍ୟ ପରିବାର ଆସୁଛନ୍ତି ସେମାନଙ୍କୁ ଆମେ ଧନ୍ୟବାଦ ଦେବୁ ଯେ ସେମାନେ ତାଙ୍କର 3ଟି ପିଲା, ଗୋଟେ ପୁଅ ଆଉ 2ଟା ଝିଅ ଥିବା ସତ୍ତ୍ୱେ ସେ ଗୋଟେ ପିଲାକୁ ଆଡପ୍ସନ୍ କରୁଛନ୍ତି।
ରେଗୁଲେସନ୍ ଅଛି, ଯଦି ଇଣ୍ଡିଆରେ 2 ମାସ ଭିତରେ ଛୁଆ ନ ଯିବ ତାହେଲେ ସେ ବାହାର କଣ୍ଟ୍ରିକୁ ଇଣ୍ଟର କଣ୍ଟ୍ରି ଆଡପ୍ସନରେ ଛୁଆଟି ଯିବ। ତ ବର୍ତ୍ତମାନ ସେ ଛୁଆଟି ଲିଙ୍କ ହେଇଥିଲା ଆମର ସ୍ୱିଡେନର ପ୍ୟାରେଣ୍ଟସ୍, ଯିଏକି ଆଜି ସେ ଛୁଆଟିକୁ ହ୍ୟାଣ୍ଡ ଓଭର କଲେ ସବ୍ କଲେକ୍ଟର ସାର୍। ଯେହେତୁ ଛୁଆଟି ତାଙ୍କର ଅଲରେଡ଼ି 3ଟି ଛୁଆ ଅଛନ୍ତି ବାୟୋଲୋଜିକାଲ ଚିଲଡ୍ରେନ୍, ସେ ଏଇ ଛୁଆଟିକୁ ଫୋର୍ଥ ଚାଇଲ୍ଡକୁ ସେମାନେ ଇଣ୍ଡିଆରୁ ଆଡପ୍ଟ କଲେ।
କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।